ନିଜର ଯିଏ ମନ ଭିତରୁ, ହୃଦୟ ଭିତରୁ ନିଜର ଭବିଷ୍ୟତର ସୁରକ୍ଷା ପାଇଁ ଆସେ, ସେତେବେଳେ ସେ ଦିନ ରାତି ଅନ୍ଧାର କାକର କିଛି ମାନେ ନାହିଁ। ଏଇ ହେଉଛି ସତ୍ୟ ବାସ୍ତବତା। ସେ ବାସ୍ତବତାକୁ ଭୁଲି ଯାଇକି ଟିଟିକରି ମାରିବା ଅପେକ୍ଷା ମା ମାନଙ୍କର କଥା ଟିକେ ବୁଝ। ଏଠି ଯୋଉଭଳି ଭାବରେ ଆପଣମାନେ ଶବ୍ଦ ଅପଶବ୍ଦ ବ୍ୟବହାର କରୁଛନ୍ତି, ସେଇଠୁ ନିବୃତ୍ତ ରୁହନ୍ତୁ। ତେଣୁକରି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ତେଣୁକରି କହି ରଖିବାକୁ ଚାହେଁ, ଯଦି ଆମେ ପଏଣ୍ଟ ଉପରକୁ ଆସିବା, ବର୍ତ୍ତମାନ ଏମବିକେ ମାନଙ୍କର ସଂଖ୍ୟା ହେଉଛି 5513, 10,000 ଟଙ୍କା ଦରମା ପାଉଛନ୍ତି। ସିଆରପି ମାନଙ୍କର ସଂଖ୍ୟା 23,258, 5500 ଟଙ୍କା ଦରମା ପାଉଛନ୍ତି। ପ୍ରାଣୀ ମିତ୍ର 3283, 5500। କୃଷି ମିତ୍ର 4920, 5500। ବ୍ୟାଙ୍କ ମିତ୍ର 2284, 10,000 ଟଙ୍କା। ଆଉ ଯେଉଁ ଲାଇଭଲିହୁଡ ସପୋର୍ଟ ପର୍ସନ 281, ସେମାନେ 10,000 ଟଙ୍କା ଲେଖା ପାଆନ୍ତି। ଏମାନଙ୍କ ସଂଖ୍ୟା 59,509, ଅର୍ଥାତ୍ 60,000 ପାଖାପାଖି। ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଏଠି ଗୋଟେ ଚିଠି ଦେଇଛନ୍ତି ଏଇ 9/10/2024, ବିନୀତ ଭରଦ୍ୱାଜ ଆଇଏଏସ୍ ଦେଇଛନ୍ତି, ଷ୍ଟେଟ୍ ମିଶନ ଡାଇରେକ୍ଟର। ସେଠି ସେ ଲେଖିଲେ ଯେ କ'ଣ ଗୋଟେ 3 ବର୍ଷିଆ, 3 ବର୍ଷ ଯାଏ 100%, 4 ବର୍ଷ ଯାଏ 75%, 5 ବର୍ଷ ଯାଏ 50%। ମୁଁ ଆପଣଙ୍କୁ କହି ରଖେ, ସେଠି ମା ମାନେ ବସିଛନ୍ତି, କାହା କିଏ 13 ବର୍ଷ, କିଏ 14 ବର୍ଷ, କିଏ 10 ବର୍ଷ, କିଏ 9 ବର୍ଷ, କିଏ 8 ବର୍ଷ ରହିଲେଣି। ଏ ପ୍ରଥା ଲାଗୁ ହେଇନଥିଲା। 14 ବର୍ଷ କମ୍ପ୍ଲିଟ୍ କଲେଣି, 100% ସେ ପାଉଥିଲେ, 100% ପାଉଛନ୍ତି। ତେଣୁକରି ଆଜି ଆପଣ ହଠାତ୍ ଗୋଟେ ନୂଆ କଥା ଆରମ୍ଭ କରିଦେଲେ ଯେ ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ 100% ପାଉଛନ୍ତି। କିନ୍ତୁ 11/3/2024ରେ ଗୋଟେ ଚିଠି ଦିଆଯାଇଥିଲା, ସେଇ ମିଶନ ଶକ୍ତି ଡାଇରେକ୍ଟର ଦେଇଥିଲେ, କମିଶନର କମ୍ ସେକ୍ରେଟାରୀ, ସେ ଯେଉଁ କମିଶନର କମ୍ ସେକ୍ରେଟାରୀ ଦେଇଥିଲେ 11/3/2024ରେ, ଯେ ସେଥିରେ ସେ ଲେଖିଛନ୍ତି ଯେ ଯେଉଁ government has enhanced the performance incentive of community support staff such as community resource person for community mobilization, CRP, MBK, Bank Mitra, Krushi Mitra, Prani Mitra and LSP around 60,000, 59,500, 509. ଏ ଯେଉଁ community support working GPL under Mission Shakti, 31/11/2023 ସୁଦ୍ଧା ସେମାନଙ୍କୁ ଏ ସମସ୍ତ ବେନିଫିଟ୍ ଯୋଗାଇ ଦିଆଯାଉ। କେବେ ନା ପିଛିଲା ଡେଟ୍ରୁ ଅକ୍ଟୋବର 23 ମସିହାରୁ, ଅକ୍ଟୋବର 23 ମସିହାରୁ ଏ ଚିଠି ଅଛି ଆପଣଙ୍କ ପାଖରେ, ଏ ସରକାରଙ୍କ ପାଖରେ, ଶୁଣନ୍ତୁ। ତେଣୁକରି ଆପଣଙ୍କର ଏଇ ଯେଉଁ କଥା ହେଲା, ତାଙ୍କୁ ସମସ୍ତ ପଇସା ଦେଇଦେବାକୁ ଏ କଥାରେ ଲେଖା ହେଇଛି ଏବଂ ତାକୁ ମଧ୍ୟ ଏନସିଓର କରିବା କଥା କୁହାହେଇଥିଲା। ମୁଁ ଆପଣଙ୍କୁ ଏଠି କହି ରଖେ, ଆପଣ ଏଇ ଯେଉଁ ଚିଠି ବର୍ତ୍ତମାନ ଦେଲେ, ଆପଣ ଯେଉଁ ଚିଠି ଦେଲେ 19/10ରେ, ତାପରେ ଆଉ ଗୋଟେ ଚିଠି ଦେଇଛନ୍ତି 4/11ରେ, ଏଇ 4 ମାସ, ଏଇ ନଭେମ୍ବର ମାସ 11 ତାରିଖରେ, 4 ତାରିଖରେ, 4/11 ଯେଉଁ ଚିଠି ଦେଇଛନ୍ତି, ସେଥିରେ ଆପଣ କ'ଣ କଲେ? 34,481 ଜଣଙ୍କୁ ନୋ ପେମେଣ୍ଟ, ଅର୍ଥାତ୍ ତାଙ୍କର 5 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁ ବାକି ରହୁଛନ୍ତି ବର୍ତ୍ତମାନ ଆପଣଙ୍କ ପାଖରେ 25,000 କେତେ ଦୁଇଶହ 25,028, ତାଙ୍କୁ ଆପଣ ଏବେ ଦେବେ ସେଇ 50%, ତାପରେ ଆପରୁ ତାଙ୍କର କଟିଯିବ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ, ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ। ସରକାର ଗୋଟେ continuous process, government is a continuous process. ଏଇ ଯେଉଁ ଲୋକମାନେ ଆପଣଙ୍କ ଭାଷାରେ ଇଏ କ'ଣ ପାକିସ୍ତାନୀ ଲୋକ? ଇଏ କ'ଣ ଓଡ଼ିଶାର ଲୋକ ନୁହନ୍ତି? ଇଏ କ'ଣ ଓଡ଼ିଶାର ମା ଭଉଣୀ ନାହାନ୍ତି? ଏ ଓଡ଼ିଶାର ମା ଭଉଣୀ ଲୋକ କ'ଣ ନୁହନ୍ତି? ଯଦି ଗୋଟେ ପରିବାର ଏଇଥିରେ କାମ କରିଛି, ଲୋକମାନଙ୍କ ପାଇଁ କାମ କରିଛନ୍ତି ଏବଂ ଏଇମାନେ ମଧ୍ୟ କରୋନା ସମୟରେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି, ଏଇମାନେ ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି। ଆଜି ଆପଣ ସୌଭାଗ୍ୟକ୍ରମେ ସରକାର ଅଛନ୍ତି। ଶୁଣନ୍ତୁ ବନ୍ଧୁଗଣ, ଆପଣ ଯେଉଁମାନେ ବସିକି ଏଠି ରନିଂ କମେଣ୍ଟ୍ରି କରୁଛନ୍ତି, ସମୟ ଆସିବ ଏଇ ଯୋଉ ମା ମାନେ ଯୋଉ ରାସ୍ତାରେ ଅଛନ୍ତି ସେମାନଙ୍କୁ ନିଜର କରନ୍ତୁ।
ମାନ୍ୟବର ବିଧାୟକ, ଆପଣଙ୍କ ସମୟ ସରୁଛି। ସମାପ୍ତ କରନ୍ତୁ।
ଆଜ୍ଞା, ଆଉ ଗୋଟେ ମିନିଟ୍, କେତେ ସମୟ ଅଛି?
ଆଉ ଗୋଟିଏ ମିନିଟ୍।
2 ମିନିଟ୍ ଅଛି।
ଗୋଟିଏ ମିନିଟ୍।
ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍। ମୁଁ ଆଜି ଆପଣମାନଙ୍କୁ ଏଠି କହି ରଖିବାକୁ ଚାହେଁ, ଡେପୁଟି ଚିଫ ମିନିଷ୍ଟର ମହୋଦୟ ମ୍ୟାମ୍, ମୁଁ ତାଙ୍କୁ ଅନୁରୋଧ ଜଣାଇବାକୁ ଚାହେଁ, ସରକାର ପରେ ସରକାର ଆସିବ ଯିବ, କିନ୍ତୁ ଓଡ଼ିଶାର ଯେ ନାଗରିକ, ବିଶେଷ କରି ମହିଳାମାନେ, ଆପଣଙ୍କ ସରକାର ଯୋଉ ଡିଣ୍ଡିମ ପିଟିଲେ, ଏ ଯୋଉ ବକ୍ତବ୍ୟ ରଖିଲେ, ଉତ୍ତର ରଖିଲେ, ମା ମାନଙ୍କ ବି ଆମେ ଛିଡ଼ା ହେଇଛୁ ଦୃଢ଼ ଭାବରେ। ସମସ୍ତ ମା ମାନଙ୍କୁ ଆପଣଙ୍କର ନିଜର କରିନିଅନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ 60,000 ମା ମାନେ ଯୋଉ ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ, ଯୋଉ ପରିବାରର ଭରଣ ପୋଷଣ କରିବା ପାଇଁ ସେମାନେ ରାଜରାସ୍ତାରେ ଅଛନ୍ତି, ଅନ୍ତତଃ ସମ୍ବେଦନଶୀଳ ହେଇ ତାଙ୍କର କଥା ଆଜି ସନ୍ଧ୍ୟା ସୁଦ୍ଧା ବିଚାର କରନ୍ତୁ। ଆପଣଙ୍କୁ କୋଟି ପରମୟ ଦେବେ ଜଗନ୍ନାଥ, ନହେଲେ ଆପଣଙ୍କୁ ଅଭିଶାପ ପଡ଼ିଯିବ ମା ଜାତିର। ଏତିକି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ।